ପିଲାମାନେ ବସିଛନ୍ତି।
ଆଜ୍ଞା ନମସ୍କାର ଶିବା।
ଏଠି ରୋଷେଇ କରି ଏମାନେ ଲୋକ ମଧ୍ୟ ବହୁତ ରୋଷେଇ କରିସ୍ ଆଉ କ୍ୟା କରିସ୍, ଲାଇକ୍ କରିସ୍, ସବସ୍କ୍ରାଇବ୍ କରିସ୍।
ବର୍ତ୍ତମାନ ଆମର ଟମାଟୋ, ପିଆଜ, ରସୁଣ, ଅଦା ସବୁ ଛେଚା ହିଁ କଷା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଟମାଟୋ ପଡ଼ିଲା। ବର୍ତ୍ତମାନ ଆମେ ଭାଇ ଆମର ପାଣି ବୋଟଲ ଆଣିନ୍ତି। ଦେଖ କେତେ ଲୋକ ବାଡ଼ିଆ ବାଡ଼ି ହଉଛନ୍ତି। ଦେଖ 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 ଦେଖ, ଏଠି କ'ଣ ହଉଛନ୍ତି, ଦେଖ ଦେଖ ଦେଖ। ହଁ, ପିକନିକର ମଜା ଷ୍ଟୋରି। ଆମ ହାଣ୍ଡି କୁଣ୍ଡେଇ ମାଛ ଯାଇନି ବାପା ମା, ମାଛ ଆମର ଯାଇନି ଏତେ ହେଲାଣି।
ଦେଖନ୍ତୁ, ଏଠି ଆମର ଅନେକ କଲିପର ପରିବା ପଡ଼ିଲା, ଯାହା କହିଲେ।
ଆମର ବର୍ତ୍ତମାନ
ଜିରା ପାଉଡର ପଡ଼ିଲା। ଦେଖନ୍ତୁ, ଏବେ ଆମର ଆନ୍ଧ୍ରା ମସଲା ପଡ଼ିଲା। ଦେଖନ୍ତୁ, ପକେଇଦେଲେ। ଦେଖନ୍ତୁ, ଏବେ ପାଣି ଦିଆହେଲା। ଦେଖନ୍ତୁ, ଏବେ ମାଛ କଟା ଧୁଆ ହୋଇ ହଳଦୀ ପଡ଼ି ଥୁଆ ହୋଇଛି। ୟା ପରେ ଆମର ଭଜା ଭିଡ଼ିଓ ଆସି ପରିବା ପତ୍ର ଧରି ଆସିଗଲେ। ଦେଖନ୍ତୁ, ଏଠି ଆମର ଲିବୁନ ବସି ଖେଳୁଛି ବୋଟଲରେ। ୟା ଭିତରେ ଗୁଡୁଲି ବସି ଖୁସିନା ବସିଛି, ୟା ଭିତରେ ଗୁଡୁଲି ବସିଛି। ଆମର ଆଳୁ ପଡ଼ିଲା। ଦେଖନ୍ତୁ, ଆମର ଆଳୁ ପଡ଼ିଲା। ଏବେ ଆଳୁ ପଡ଼ି ଏଥର ଆମର ମସଲା କଷା ଚାଲିଛି। ଦେଖନ୍ତୁ ଗାଇସ୍, ଏ ପାର୍କର ଭ୍ୟୁ ଦେଖନ୍ତୁ, କେଳୁଣୀ ମୁହାଣ ପାର୍କର ଭ୍ୟୁ। ଓ ଏଠୁ ଦେଖନ୍ତୁ, ଏଠୁ ମନ୍ଦିର ଦେଖାଯାଉଥିବ, ଏକ ପାହାଚ ଭଳିଆ ଦେଖାଯାଉଛି ମନ୍ଦିର। ଦେଖନ୍ତୁ, ୟା ଭିତରେ ଲୋକମାନେ ସବୁ ରୋଷେଇବାସ କରୁଛନ୍ତି। ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଆମେ କେଳୁଣୀ ମୁହାଣର କେଳୁଣୀ ମାଙ୍କ ମନ୍ଦିରକୁ ଉପରକୁ ଚଢୁଛୁ। ଦେଖନ୍ତୁ, ଏଠି ଗୁଡୁଲି ଚଢୁଛି, ଏଠି ରାନୀ ଏବଂ ଆମେ ଉପରକୁ ଚଢ଼ିଲେ। ଦେଖନ୍ତୁ, ମାଙ୍କ ପୂଜା ସରିଲାଣି। ଏଥର ସମସ୍ତେ ଭକ୍ତ ପଳେଇଲେଣି। ଏଠି ମାଙ୍କର ଭ୍ୟୁ, ମାଙ୍କ କବାଟ ତାଲା ପଡ଼ିଛି। ଓ ଏପଟେ ଆସନ୍ତୁ, ଦେଖନ୍ତୁ, ଏଠି ସିଂହ ମହାରାଜ ଠିଆ ଅଛନ୍ତି। ଦେଖନ୍ତୁ, ଏବେ ମାଛ ପଡ଼ିଲା। ଦେଖନ୍ତୁ,
ଆମର କଞ୍ଚା ମାଛ ତରକାରୀ ଆରମ୍ଭ ହେଲା।
ଆରମ୍ଭ ହେଲା।
ମାଛ ବର୍ତ୍ତମାନ ବି ପଡ଼ିଲା।
ଦେଖନ୍ତୁ, ଏବେ ମାଛ ପଡ଼ିବ। ଏବେ ମାଛ ପକା ଷ୍ଟାର୍ଟ ହେଲା।
ପକାଅ, ସେ ପକାଅ, କିଛି ନାହିଁ। ନା ନା, ସେ ବାହାରିବନି, ପକାଅ ପକାଅ।
ବର୍ତ୍ତମାନ କଞ୍ଚା ମାଛ ପଡ଼ିଲା।
ପଡ଼ିଲା।
ସେ ବାହାରି ପାରିବନି।
ଦେଖନ୍ତୁ, ଆମର ଏଥର ମାଛ ପଡ଼ିବା ଷ୍ଟାର୍ଟ ହେଲା। କିଛି ସମୟ ପରେ ତରକାରୀ ରେଡ଼ି ହେଇଯିବ, ତାପରେ ଆମେ ଭିଡ଼ିଓ କରିବା। ଦେଖନ୍ତୁ, ଆମର ଏ ପିକନିକ୍ ଗାଡ଼ି ଗୁଡ଼ିକ ଥୁଆ ହେଇଛି। ଓ ସେପଟେ ଦେଖନ୍ତୁ, ଏପଟେ ଗୋମାତା ମାନେ ଯାଉଛନ୍ତି। ସେ ଜଙ୍ଗଲରୁ ଆସିଲା ବାହାରି ପରେ ଚାଲି ଚାଲି ଆସିବେ ଏଇ ଜାଗାକୁ ଆସେ। ଏଇଠି ଟ୍ୟୁବୱେଲ୍ ଅଛି। ଏଇଠି ଦେଖନ୍ତୁ, ଏଇଠି ପାଣି ମଡ଼ା ଚାଲିଛି। ଦେଖନ୍ତୁ, ଏଇଠି ବି ଏକା ଦୋକାନ ଅଛି। ଏଥିରୁ ସାହାଯ୍ୟ ନେବାକୁ ଚାହିଁଲେ ଏଥିରୁ ସାହାଯ୍ୟ। ଦେଖନ୍ତୁ, ଏଇଠି ଯଜ୍ଞ ହେବା ପାଇଁ, ମନ୍ଦିର ଯଜ୍ଞ ହେବା ପାଇଁ ଆପଣ ଆସି ଦେଖିପାରିବେ। ଏଇଠୁ ଆମ ନଈର ଆରମ୍ଭ ହେଲା, ଏପଟେ ଏହା ପରେ ସମୁଦ୍ର ଅଛି। ଏଠି ବି ଏକ ଦୋକାନ ଅଛି, ଚାହିଁଲେ ଏଠୁ ପାଖରୁ ସାହାଯ୍ୟ ନେଇପାରିବେ।